ଜୟ ମା ଭଗବତୀ। ମୁଁ ପଣ୍ଡିତ ରୁଦ୍ରପ୍ରତାପ ପଣ୍ଡା ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଗତ ଭିଡ଼ିଓରେ ଆମେ ଚଣ୍ଡିକା ପୁସ୍ତକରେ ଥିବା କୀଳକକୁ ଶିଖିଥିଲେ। ଆଜି ଏହି ଭିଡ଼ିଓରେ ଆମେ କୀଳକରେ ଥିବା ଚତୁର୍ଥ ଶ୍ଲୋକଠାରୁ ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ ଶିଖିବା। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏହି ପ୍ରକାର ସମସ୍ତ ଭିଡ଼ିଓ ଆପଣଙ୍କ ନିକଟକୁ ପହଞ୍ଚିଯିବ। ତେଣୁ ଡେରି ନକରି ଚାଲନ୍ତୁ ଶିଖିବା କୀଳକରେ ଥିବା ଚତୁର୍ଥ ଶ୍ଲୋକକୁ। ଓଁ ନ ମନ୍ତ୍ରୋ ନୌଷଧଂ ତତ୍ର, ନ ମନ୍ତ୍ରୋ ନୌଷଧଂ ତତ୍ର, ନ କିଞ୍ଚିଦପି ବିଦ୍ୟତେ, ନ କିଞ୍ଚିଦପି ବିଦ୍ୟତେ, ବିନା ଜାପ୍ୟେନ ସିଦ୍ଧ୍ୟେତ, ବିନା ଜାପ୍ୟେନ ସିଦ୍ଧ୍ୟେତ, ସର୍ବମୁଚ୍ଚାଟନାଦିକಂ, ସର୍ବମୁଚ୍ଚାଟନାଦିକಂ। ନ ମନ୍ତ୍ରୋ ନୌଷଧଂ ତତ୍ର, ନ କିଞ୍ଚିଦପି ବିଦ୍ୟତେ, ବିନା ଜାପ୍ୟେନ ସିଦ୍ଧ୍ୟେତ, ସର୍ବମୁଚ୍ଚାଟନାଦିକମ୍। ପଞ୍ଚମ ଶ୍ଲୋକ ହେଲା ସମଗ୍ରାଣ୍ୟପି ସିଦ୍ଧ୍ୟନ୍ତେ, ସମଗ୍ରାଣ୍ୟପି ସିଦ୍ଧ୍ୟନ୍ତେ, ଲୋକଶଙ୍କାମିମାଂ ହରଃ, ଲୋକଶଙ୍କାମିମାଂ ହରଃ, କୃତ୍ୱା ନିମନ୍ତ୍ରୟାମାସ, କୃତ୍ୱା ନିମନ୍ତ୍ରୟାମାସ, ସର୍ବମେବମିଦଂ ଶୁଭମ୍, ସର୍ବମେବମିଦଂ ଶୁଭମ୍। ସମଗ୍ରାଣ୍ୟପି ସିଦ୍ଧ୍ୟନ୍ତେ ଲୋକଶଙ୍କାମିମାଂ ହରଃ, କୃତ୍ୱା ନିମନ୍ତ୍ରୟାମାସ, ସର୍ବମେବମିଦଂ ଶୁଭମ୍। ଷଷ୍ଠ ଶ୍ଲୋକ ହେଲା ସ୍ତୋତ୍ରଂ ବୈ ଚଣ୍ଡିକାୟାସ୍ତୁ, ସ୍ତୋତ୍ରଂ ବୈ ଚଣ୍ଡିକାୟାସ୍ତୁ, ତଚ୍ଚ ଗୁପ୍ତଂ ଚକାରଶଃ, ତଚ୍ଚ ଗୁପ୍ତଂ ଚକାରଶଃ, ସମାପ୍ତିର୍ନ ଚ ପୁଣ୍ୟସ୍ୟ, ସମାପ୍ତିର୍ନ ଚ ପୁଣ୍ୟସ୍ୟ, ତାଂ ଯଥା ବହ୍ନିୟନ୍ତ୍ରଣାಂ, ତାଂ ଯଥା ବହ୍ନିୟନ୍ତ୍ରଣାಂ। ସ୍ତୋତ୍ରଂ ବୈ ଚଣ୍ଡିକାୟାସ୍ତୁ ତଚ୍ଚ ଗୁପ୍ତଂ ଚକାରଶଃ, ସମାପ୍ତିର୍ନ ଚ ପୁଣ୍ୟସ୍ୟ, ତାଂ ଯଥା ବହ୍ନିୟନ୍ତ୍ରଣାಂ। ସପ୍ତମ ଶ୍ଲୋକ ହେଲା ସୋପି କ୍ଷେମମବାପ୍ନୋତି, ସୋପି କ୍ଷେମମବାପ୍ନୋତି, ସର୍ବମେବଂ ନ ସଂଶୟଃ, ସର୍ବମେବଂ ନ ସଂଶୟଃ, କୃଷ୍ଣାୟାଂ ବା ଚତୁର୍ଦଶ୍ୟା, କୃଷ୍ଣାୟାଂ ବା ଚତୁର୍ଦଶ୍ୟା, ମଷ୍ଟମ୍ୟାଂ ବା ସମାହିତଃ, ମଷ୍ଟମ୍ୟାଂ ବା ସମାହିତଃ। ସୋପି କ୍ଷେମମବାପ୍ନୋତି ସର୍ବମେବଂ ନ ସଂଶୟଃ, କୃଷ୍ଣାୟାଂ ବା ଚତୁର୍ଦଶ୍ୟା ମଷ୍ଟମ୍ୟାଂ ବା ସମାହିତଃ। ତେଣୁ ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆମେ ଅଷ୍ଟମ ଶ୍ଲୋକଠାରୁ ପୁଣି 5 7 ପର୍ଯ୍ୟନ୍ତ ଶିଖିବା। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଆପଣଙ୍କ ନିକଟରେ ଥିବା ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଜୟ ମା ଭଗବତୀ।